ଇସ୍ରାଏଲ ଉପରେ ଡବଲ ଆଟାକ୍ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଇସ୍ରାଏଲ ଉପରେ ଦୁଇ ପଟୁ ଆକ୍ରମଣ। ଇସ୍ରାଏଲ ହମାସ ଯୁଦ୍ଧ ବିରତି ଭାଙ୍ଗିଯିବା ପରେ ଉଭୟ ହମାସ ଏବଂ ହୁତି ବିଦ୍ରୋହୀ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ତେଲ ଆଭିଭ ଉପରେ ତିନିଟି ରକେଟ୍ ମାଡ଼ କରିଛି ହମାସ। ଇସ୍ରାଏଲର ପୁନଃ ଆକ୍ରମଣ ଘଟଣା ପରେ ହମାସର ଏହା ପ୍ରଥମ ପାଲଟା ଆକ୍ରମଣ। ଇସ୍ରାଏଲ ତରଫରୁ କୁହାଯାଇଛି, ତିନିଟି ମିସାଇଲ୍ ଭିତରୁ ଗୋଟିଏ ଟାର୍ଗେଟକୁ ହିଟ୍ କରିବା ପୂର୍ବରୁ ତାକୁ ନଷ୍ଟ କରିଦିଆଯାଇଥିଲା। ବାକି ଦୁଇଟି ମିସାଇଲ୍ ଜନବସତି ନଥିବା ଅଞ୍ଚଳରେ ପଡ଼ିଥିଲା। ସେପଟେ ୟେମେନ୍ ପଟୁ ହୁତି ବିଦ୍ରୋହୀ ମଧ୍ୟ ରକେଟ୍ ହମଲା କରିଛନ୍ତି, କିନ୍ତୁ ଇସ୍ରାଏଲ ଏୟାର ସ୍ପେସ୍ରେ ପହଞ୍ଚିବା ପୂର୍ବରୁ ରକେଟ୍କୁ ଇଣ୍ଟରସେପ୍ଟର ନଷ୍ଟ କରିଦେଇଥିବା ଇସ୍ରାଏଲ କହୁଛି। ଯୁଦ୍ଧବିରତି ଭାଙ୍ଗିବା ପରେ ମଙ୍ଗଳବାରଠୁ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଆରମ୍ଭ କରିଛି। ହମାସ ନିୟନ୍ତ୍ରିତ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ଇସ୍ରାଏଲର ହମଲାରେ ଗାଜାର 591 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 200ରୁ ଅଧିକ ଶିଶୁ ଅଛନ୍ତି। ଇସ୍ରାଏଲୀ ସେନା ଗତକାଲିଠୁ ଗାଜାରେ ଗ୍ରାଉଣ୍ଡ ଅପରେସନ୍ ବି ଆରମ୍ଭ କରିଛି। ଏବେ ଗାଜା ପଟୁ ହମାସ ଏବଂ ୟେମେନ୍ ପଟୁ ହୁତି ବିଦ୍ରୋହୀ ଇସ୍ରାଏଲ ଉପରେ ଜୋରଦାର ହମଲା ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ିଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପ ଆସିଲା ପରେ କୁହାଯାଉଥିଲା ଯେ ଯେଉଁ ଯୁଦ୍ଧ ବିରତି ଗାଜାରେ ଆମେ ଦେଖୁଥିଲେ, ସେ ଦୀର୍ଘ ମିଆଦୀ ହେବ। କିନ୍ତୁ ଯାହା ଆପଣ ମଧ୍ୟ ମତାମତ ରଖୁଥିଲେ, ଆମେ ଗତକାଲି ଆଲୋଚନା କରୁଥିଲେ ଯେ ବୋଧହୁଏ ପଣବନ୍ଦୀ ଦୃଷ୍ଟିକୋଣରୁ ଯାହା କୁହାଯାଉଛି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଇସ୍ରାଏଲ ଯେତେବେଳେ ହମଲା ଆରମ୍ଭ କରିଦେଲା, ଗ୍ରାଉଣ୍ଡ ଅପରେସନକୁ ଓହ୍ଲେଇଛି, ତେଣୁ ତାକୁ କାଉଣ୍ଟର କରିବା ପାଇଁ ହମାସ ଆଉ ଏପଟେ ୟେମେନ୍ ଉପରେ ଯେତେବେଳେ ଆମେରିକା ଆକ୍ରମଣ କଲା, ତାର କାଉଣ୍ଟର କରିବା ପାଇଁ ୟେମେନ୍ରୁ ହୁତି ମଧ୍ୟ ଏପଟେ ଇସ୍ରାଏଲ ଉପରେ ଆଟାକ୍ ଆରମ୍ଭ କରିଦେଇଛନ୍ତି।
ମଧ୍ୟପ୍ରାଚ୍ୟ ଅଶାନ୍ତ ଅବସ୍ଥାକୁ ଠେଲି ହେଇଯାଇଛି ଇସ୍ରାଏଲ ଆକ୍ରମଣ ପରେ ପରେ। ଇସ୍ରାଏଲ ତ ଆକ୍ରମଣ କରୁଛି ଗାଜା ପଟ୍ଟିରେ ଏବଂ ନର୍ଦର୍ନ, ଉତ୍ତର ଗାଜା, ପୂର୍ବ ଗାଜା ସବୁ ପଟରେ ସେ ଆକ୍ରମଣ ଚଳେଇଛି ଏବଂ ଗ୍ରାଉଣ୍ଡ ଆଟାକ୍ ମଧ୍ୟ କରିଛି। 500ରୁ ଉର୍ଦ୍ଧ୍ୱ ଲୋକ ମଲେଣି, ସଂଖ୍ୟାଧିକ ଶିଶୁ, ମହିଳା, ବୟସ୍କ ଲୋକ। ତା ପ୍ରତିବାଦରେ ହମାସ ମିଜାଇଲ ମାଡ଼ କରିଛି ଏବଂ ତାକୁ ସପୋର୍ଟ କରିକି ୟେମେନରୁ ହାଉଥି ମଧ୍ୟ ତିନୋଟି ମିଜାଇଲ ମାଡ଼ କରିଛି। କିନ୍ତୁ ୟାର ବିଶେଷ ପ୍ରଭାବ ଇସ୍ରାଏଲ ଉପରେ ପଡ଼ିବ ନାହିଁ, କାରଣ ଏମାନଙ୍କର ଗୋଟେ ଅଧେ ଇସ୍ରାଏଲର ଉପରେ ଆକ୍ରମଣ କରିବା ଆଉ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ, ସିଏ ଏତେ ଫଳପ୍ରଦ ୟାଙ୍କର ଆକ୍ରମଣ ହବନି। କିନ୍ତୁ ଗୋଟେ ଜଷ୍ଟିଫିକେସନ ଯୋଗେଇବ ଇସ୍ରାଏଲକୁ ଆହୁରି ଫର୍ଦର ଆକ୍ରମଣ କରିବା ପାଇଁ। ତ କୋଉଠି ଲାଗୁଛି ଷ୍ଟ୍ରାଟେଜିକାଲି ଏମାନେ ଭୁଲ କରୁଛନ୍ତି, ଯୋଉ ଆକ୍ରମଣ କରୁଛନ୍ତି ତାର ଫଳ କିଛି ହବ ନାହିଁ, କିନ୍ତୁ ପ୍ରତି ଆକ୍ରମଣ ଜୋରଦାର ହବ, ନିରୀହ ଲୋକମାନେ ମରିବେ, ଏଇ ଗୋଟାଏ ଦିଗ। ଅପରପଟରେ ଇସ୍ରାଏଲ ଭିତରେ ରାଜନୈତିକ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା ଜୋରଦାର ଆରମ୍ଭ ହେଇଛି, କାରଣ ସେ ଯୋଉ ତାଙ୍କର ଯିଏ ଇଣ୍ଟରନାଲ ସିକ୍ୟୁରିଟିର ମୁଖ୍ୟ ରୋନେନ ବାର୍, ସିନ୍ ବେଟ୍ର, ତାକୁ ସ୍ୟାକ୍ କରିଦେଇଛନ୍ତି ବେଞ୍ଜାମିନ ନେତାନିୟାହୁ। ତାଙ୍କ କ୍ୟାବିନେଟ ନିଷ୍ପତ୍ତିରେ ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ତା ପ୍ରତିବାଦରେ ବିରୋଧୀ ଦଳ ଏବଂ ଗୋଟେ ଏନଜିଓ ସୁପ୍ରିମକୋର୍ଟରେ କେସ୍ ଫାଇଲ କରିଛନ୍ତି ଏବଂ ଇସ୍ରାଏଲର ଆଟର୍ଣ୍ଣି ଜେନେରାଲ କହିଛନ୍ତି ଯେ କ୍ୟାବିନେଟର କ୍ଷମତା ନାହିଁ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କ ସିକ୍ୟୁରିଟି ଚିଫ୍ କି ହଟେଇ ଦେବା ପାଇଁ। କିନ୍ତୁ ବେଞ୍ଜାମିନ ନେତାନିୟାହୁ କହିଛନ୍ତି ଯେ ଯେହେତୁ ତାଙ୍କ ଉପରେ ବିଶ୍ୱାସ ରହିଲାନି, ସେ ହଟେଇ ଦେଲେ। ତ ଇଏ ଯୋଉ ରାଜନୈତିକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଇସ୍ରାଏଲ ଭିତରେ ତାଙ୍କ ଦେଶୀୟ ରାଜନୀତିରେ ଜୋରଦାର ହେଇଛି, ତାକୁ ଆଭଏଡ କରିବା ପାଇଁ ଇଏ ଆହୁରି ଆକ୍ରମଣ ଜୋରଦାର କରିବ ଇସ୍ରାଏଲ। ଡାଇଭର୍ଟ କରିବା ପାଇଁ ସେ ଦେଖେଇବ ଯେ ଆମେ ପ୍ରକୃତରେ ଇସ୍ରାଏଲକୁ ଭଲ ପାଉଛୁ ବା ଇସ୍ରାଏଲର ସ୍ୱାର୍ଥ ରକ୍ଷା ପାଇଁ।
ପ୍ରଫେସର ବେହେରା, ଆମେ ଯେମିତି ଜାଣିଛେ ଯେ ହମାସ ହଉ, ହୁତି ହଉ, ଏମାନେ ସବୁ ଇରାନ ସମର୍ଥିତ ଗ୍ରୁପ ବୋଲି କୁହାଯାଏ। ଇରାନ ଏଇ ଯୁଦ୍ଧରେ ମାନେ ଡାଇରେକ୍ଟଲି ତା ଭିତରେ ଆମେ ମାନେ ଯେତେବେଳେ ମଧ୍ୟପ୍ରାଚ୍ୟ ଅଶାନ୍ତ ହେବା ଆରମ୍ଭ ହୋଇଥିଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖୁଥିଲେ ଯେ ବୋଧହୁଏ ଇରାନ ସେ ଭିତରେ ସାମିଲ ହେବ, କିନ୍ତୁ ଧୀରେ ଧୀରେ ସିଏ ତାକୁ ନିଜକୁ ଦୂରରେ ରଖିଲା। ଏବେ ସମ୍ଭାବନା ଦେଖାଯାଉଛି କି ଇରାନ ୟା ଭିତରକୁ ସିଧାସଳଖ ପ୍ରବେଶ କରିପାରେ?
ନାଇଁ, ବର୍ତ୍ତମାନ ଯାଏ ପ୍ରବେଶ କରିନାହିଁ, ଇମିଡିଏଟଲି ବି ପ୍ରବେଶ କରିବ ନାହିଁ। ସେ ଛାୟା ଯୁଦ୍ଧ ଲଢୁଛି ହମାସ ଏବଂ ହାଉଥି ଏବଂ ହେଜବୁଲ୍ଲା ମାଧ୍ୟମରେ। ହେଜବୁଲ୍ଲା ବର୍ତ୍ତମାନ ଆକ୍ରମଣ କରିନାହିଁ, ହୁଏତ ଆଗକୁ ଆକ୍ରମଣ କରିପାରେ ସମର୍ଥନ କରିକି ହମାସକୁ ବା ଗାଜା ପାଟିର ଲୋକମାନଙ୍କୁ। କିନ୍ତୁ ଇସ୍ରାଏଲ ଆଇସୋଲେଟ ହେଇଯାଇଛି ମଧ୍ୟପ୍ରାଚ୍ୟରେ, ତାର ଫାଇଦା ନେବାକୁ ଇରାନ ଚାହିଁବ। ଇରାନ ଅପେକ୍ଷା କରିଛି କେତେବେଳେ ସେ ସୁଯୋଗ ଆସିବ। ସିଏ ଆମେରିକାର ଯୋଉ ନୀତି, ଆମେରିକା ମଧ୍ୟ ଛାୟା ଯୁଦ୍ଧ ଲଢୁଛି ପାଲେଷ୍ଟାଇନ ବିରୁଦ୍ଧରେ ଇସ୍ରାଏଲ ମାଧ୍ୟମରେ, କାରଣ ହ୍ୱାଇଟ ହାଉସ ତାର ବକ୍ତବ୍ୟରେ କହିଛି ଯେ ଆମର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ ଜାତିସଂଘ ନିରାପତ୍ତା ପରିଷଦର ଯୋଉ ବାର୍ତ୍ତା ଆସିଲା ବିଶେଷ ଫଳପ୍ରଦ ହେଲା ନାହିଁ, ତାକୁ ଇସ୍ରାଏଲ ମଧ୍ୟ ଗ୍ରହଣ କରୁନି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେମିତି ଏମାନେ ଆଉ ଥରେ ନେଗୋସିଏସନକୁ ଯିବେ। ସେ ଇଜିପ୍ଟ ଆଉ କାତାର ଯଦି ପ୍ରେସର କରୁଛନ୍ତି, ଆମେରିକା ପ୍ରେସର ନହେଲେ ଇସ୍ରାଏଲ ନେଗୋସିଏସନ ଟେବୁଲକୁ ଯିବ ନାହିଁ। ଏବଂ ଦେଶ ଭିତରେ, ଇସ୍ରାଏଲ ଭିତରେ ରାଜନୈତିକ ଯୋଉ ଦ୍ୱନ୍ଦ୍ୱ ଲାଗିଛି ସରକାରୀ ଦଳ ବେଞ୍ଜାମିନ ନେତାନ୍ୟାହୁଙ୍କର ଏବଂ ବିରୋଧୀ ଦଳ, ୟାଙ୍କ ଭିତରେ ଯୋଉ ଲଢେଇଟା ପ୍ରଶମିତ ନହେଲା ପର୍ଯ୍ୟନ୍ତ ନେତାନ୍ୟାହୁ ଆହୁରି ଆକ୍ରମଣ କରିବେ। ତେଣୁ ଇଏ ଗୋଟେ ଜଟିଳ ପ୍ରକ୍ରିୟା ସାମଗ୍ରିକ ଭାବରେ ସୃଷ୍ଟି ହେଇଛି। କିନ୍ତୁ ସବୁଠାରୁ ବଡ ମାନବିକ ଦିଗ ହଉଛି ଜାତିସଂଘର ସାହାଯ୍ୟ ପାଇଁ ଆସୁଥିବା ଯୋଉ ମେଟେରିଆଲ, ଖାଦ୍ୟ ହଉ, ପାଣି ହଉ ବା ମେଡିସିନ ହଉ, ଏଗୁଡିକ ଇସ୍ରାଏଲ ଛାଡୁନାହିଁ। ଏଇଟା ଗୋଟେ ସଙ୍କଟ ସୃଷ୍ଟି କରିଛି, କାରଣ ଯୁଦ୍ଧରେ ଯୋଉମାନେ କ୍ଷତାହତ ହଉଛନ୍ତି ତାଙ୍କ ପାଇଁ ଟ୍ରିଟମେଣ୍ଟର ବ୍ୟବସ୍ଥା ଅତି ସୀମିତ ହେଇଯାଇଛି ବୋଲି କୁହାଯାଇପାରିବ।
ତେଣୁ ଯେତେବେଳେ ହୁତି ଏବଂ ହମାସ ଆଟାକ୍ କରୁଛନ୍ତି, ଷଣ୍ଢୁଆସି ଆକ୍ରମଣ ଇସ୍ରାଏଲକୁ କରୁଛନ୍ତି, ସୁଯୋଗ ମାନେ ଏ ପ୍ରକାର ସମ୍ଭାବନା ବି ରହିଛି, ମାନେ ବେଞ୍ଜାମିନ ନେତାନ୍ୟାହୁ ପ୍ରକୃତରେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି ଆଉ ଯେଉଁଭଳି ଆଟାକ୍ ସେ ଆରମ୍ଭ କରିଛନ୍ତି, ଆହୁରି ଅଧିକ ଆକ୍ରମଣାତ୍ମକ ହେଇଯିବେ କି, ଇଏ ହିଁ ବଡ଼ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।